ତ ସରି, ମୁଁ ଏ ବାହାଘର ପାଇଁ ରାଜି ନୁହଁ।
ମୁଁ ଜିତିଗଲି, ଜିତିଗଲି, ଜିତିଗଲି। କ'ଣ ଦରକାର ଥିଲା ବାହା ପିଆ ମାରିବା? ମିଛ କାହିଁ କହୁଥିଲ? ସତ କହିଥିଲେ ସେ କ'ଣ ରାଜି ହେଇନଥାନ୍ତେ?
ନାଇଁ, ଝିଅଟା ମୋର ଭଲ ପାଉଛି ସେଥିପାଇଁ।
ଶୁଣନ୍ତୁ ଆଜ୍ଞା, ଇଏ ଯୋଉ କୋଟ ସୁଟ୍ ଏସବୁ ଦେଖିକି ଭାବୁଛନ୍ତି ଇଏ କୋଟିପତି ବୋଲି। ଏ ଗାଡ଼ି, ଏ ଡ୍ରେସ୍ ସବୁ ଆଜ୍ଞା ଭଡ଼ାରେ। କାଳେ ଗରିବ ବୋଲି ଜାଣିଲେ ଆପଣ ରାଜି ହେବେନି, ସେଇଥିପାଇଁ ଗୋଟେ ଧନୀର ଗେଟଅପ୍ ନେଇଛନ୍ତି ଆଉ।
ନାଇଁ, ମୁଁ ଆ ପାଇଁ ଆଉ ଏତେ ଷ୍ଟ୍ରେସ୍ ନେଇପାରିବିନି। କେତେ ଜାଗାରେ ମ୍ୟାନେଜ କରିବି? ତୁ ନିଜେ କହିଲୁ ସେ ପିଲାକୁ ଭଲ ପାଉଛୁ ବୋଲି। ଆରେ ତାରି ପକେଟରୁ ତୁ ପର୍ସ ମାରୁଛୁ। କମ ସେ କମ ତାକୁ ତ ଟିକେ ଦୟା କର।
ଓହୋ, ତମେ ଏତେ ରାଗୁଛ କାହିଁକି?
ଆରେ ବାପା, ମୁଁ ରାଗୁନି, ତମେ ଖାଲି ଟିକେ ବୁଝିବାକୁ ଚେଷ୍ଟା କର। ଯଦି ସେ ପିଲା ଜାଣିଥାନ୍ତା ୟାକୁ ବାହା ହେଇଥାନ୍ତା କି ବାହା ହବ? ଆରେ ସେ ପିଲା କଥା ବି ଛାଡ଼, ଇଏ ଦୁନିଆରେ ୟାକୁ କିଏ ବାହା ହବ? ଏ ସଂସାରରେ କିଏ ବାହା ହବ?
ମତେ କେହି ବାହା ହେବା ଦରକାର ନାହିଁ, ମୁଁ ଏକୁଟିଆ ରହିବି। ବାବା, ମୁଁ ଏସବୁ ଜାଣିଶୁଣି କରୁନି, ମୁଁ ନିଜକୁ ଅଟକେଇ ପାରୁନି। ମୁଁ ନିଜ ସାଙ୍ଗରେ ବହୁତ ଫାଇଟ୍ କରୁଛି, କିନ୍ତୁ ମୁଁ ନିଜଠୁ ହାରି ଯାଉଛି। ବାବା, ତମେ ମତେ ସବୁ କିଛି ଦେଇଛ। ମୁଁ ଯେତେବେଳେ ବି ଯାହା ଚାହିଁଛି ଏମିତି ଏମିତି ଚୁଟକିରେ ମୋ ସାମ୍ନାରେ ପାଇଛି। ତଥାପି କାହିଁକି କେଜାଣି ମୁଁ ଏମିତି କରିଦଉଛି ମୁଁ ଜାଣିନି ବାବା। ୟା ପାଇଁ ମତେ ବହୁତ ଗିଲ୍ଟି ଫିଲ୍ ହୁଏ ବାବା। କିନ୍ତୁ ମୁଁ କେବେ ବି ନିଜକୁ ଏଥିପାଇଁ ହେଲ୍ପଲେସ୍ ଫିଲ୍ କରିନି। କାହିଁକି ଜାଣିଛ? କାହିଁକି ନା ମୋ ପାଖରେ ତମେ ଅଛ।
ମୁଁ ଏଠିକି ତମକୁ ଡାକିଛି ମୋ ଝିଅ ଅନୁ ପାଇଁ। ମୋ ଝିଅ ଆସି ମୋତେ କହିଲା, ବାପା ମୁଁ ଗୋଟେ ପିଲାକୁ ଭଲ ପାଉଛି। ବାପା ହିସାବରେ ମୁଁ ତାକୁ ଥରେ ବି ପଚାରିନି ସେ ପୁଅ କ'ଣ କରୁଛି, ତା ବ୍ୟାକଗ୍ରାଉଣ୍ଡ କ'ଣ, କେମିତିଆ ପିଲା, ତା ନାଁ କ'ଣ, କିଛି ବି ପଚାରିନି। ମୁଁ ଖାଲି ଗୋଟେ କଥାରେ କନସର୍ନ ଥିଲି ଯେ ମୋ ଝିଅ ଯାହାକୁ ପସନ୍ଦ କରିଛି ସେ ପିଲାଟି ଭଲ ହେଇଥିବା ଦରକାର। ତାପରେ ତମକୁ ଦେଖିଲି, ତମେ ମୋତେ ବହୁତ ଭଲ ଲାଗିଲ ଆଉ ମୁଁ ଫିଲ୍ କଲି ଯେ ତମେ ମୋ ଝିଅ ପାଇଁ ବେଷ୍ଟ। ସେଇଥିପାଇଁ ତମକୁ ଏଠିକି ଡାକିଛି। ୟା ପରେ ତମ ବାପା ମାଙ୍କ ସାଙ୍ଗରେ ବି କଥା ହେବି।
ନାଇଁ, ସେସବୁର କିଛି ବି ଦରକାର ନାହିଁ, କାହିଁକିନା ମୁଁ ଏ ବାହାଘର ପାଇଁ ରାଜି ନୁହେଁ। ସତ କଥା ହେଲା, ଧନୀ ଲୋକଙ୍କୁ ମୁଁ ପସନ୍ଦ କରେନି। ଆଉ ମୁଁ ଯଦି ଜାଣିଥାନ୍ତି ଯେ ଅନୁ ଗୋଟେ ଧନୀ ଘରର ଝିଅ ବୋଲି, ତାହେଲେ ସିରିୟସଲି ମୁଁ ତାଙ୍କୁ ଭଲ ପାଇନଥାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି, ଅନୁକୁ କ୍ଷମା ମାଗିକି ମୁଁ ତାଙ୍କ ଲାଇଫରୁ ସାଇଡ଼୍ ହେଇଯିବି। ଆଉ ଆପଣ ଆପଣଙ୍କ ଷ୍ଟାଟସ୍ର ଗୋଟେ ପିଲାକୁ ଦେଖିକି ଅନୁଙ୍କ ସାଙ୍ଗରେ ବାହାଘର କରିଦିଅନ୍ତୁ। ଆକ୍ଚୁଆଲି ମୁଁ ଯଦି ଅନୁକୁ ବାହା ହେବି ନା, ତାହେଲେ ସମସ୍ତେ କହିବେ ଯେ ଦେଖ ଗୋଟେ ଧନୀ ଘରର ଝିଅକୁ ଦେଖିକି ବାହା ହେଇ ପଡ଼ିଲା। ଆଉ ଏମିତିରେ ବି ଅନୁ ଭଳିଆ ଗୋଟେ ବଡ଼ ବଡ଼ ଲୋକର ଝିଅ ମୋ ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ର ପୁଅ ସହିତ ଆଡ଼ଜଷ୍ଟ କରିବା ବହୁତ ହଇରାଣ ହେଇଯିବ ସେ। ଆଉ ମୁଁ ତାକୁ ହଇରାଣ କରିବାକୁ ହିଁ ଚାହେଁନି। ତ ସରି, ମୁଁ ଏ ବାହାଘର ପାଇଁ ରାଜି ନୁହଁ।
ମୁଁ ଜିତିଗଲି, ଜିତିଗଲି, ଜିତିଗଲି। କ'ଣ ଦରକାର ଥିଲା ବାହା ପିଆ ମାରିବା? ମିଛ କାହିଁ କହୁଥିଲ? ସତ କହିଥିଲେ ସେ କ'ଣ ରାଜି ହେଇନଥାନ୍ତେ?
ନାଇଁ, ଝିଅଟା ମୋର ଭଲ ପାଉଛି ସେଥିପାଇଁ।
ଶୁଣନ୍ତୁ ଆଜ୍ଞା, ଇଏ ଯୋଉ କୋଟ ସୁଟ୍ ଏସବୁ ଦେଖିକି ଭାବୁଛନ୍ତି ଇଏ କୋଟିପତି ବୋଲି। ଏ ଗାଡ଼ି, ଏ ଡ୍ରେସ୍ ସବୁ ଆଜ୍ଞା ଭଡ଼ାରେ। କାଳେ ଗରିବ ବୋଲି ଜାଣିଲେ ଆପଣ ରାଜି ହେବେନି, ସେଇଥିପାଇଁ ଗୋଟେ ଧନୀର ଗେଟଅପ୍ ନେଇଛନ୍ତି ଆଉ।
ମୁଁ ଆଉ କ'ଣ କରିଥାନ୍ତି? ମୁଁ ଶୁଣିଛି ଝିଅ ବାହାଘର ପାଇଁ 100 ମିଛ ମା, ଗୋଟେ ମିଛ କହିଥିଲି, ନହେଲେ ଆମ ଗରିବ ଝିଅକୁ କିଏ ବାହା ହବ?
ଆପଣ ସତରେ ଗରିବ?
ଓ ଗରିବ ମାନେ ମୁଁ ପା ଆଜ୍ଞା ତାଙ୍କ ଚାକର। 6 ମାସ ହେଲାଣି ଆଜିକି ଦରମା ପାଇନି। ଖାଲି ପିଲାବେଳୁ ରହିଛି ବୋଲି ପଡ଼ିକି ରହିବା କଥା।
କିନ୍ତୁ ସବୁ ପରେ ବି ମୋ ଝିଅକୁ ମୁଁ କେବେ ଅଭାବ ରଖିନି।
ତାହେଲେ ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଏ ଯୋଉ ଆପଣଙ୍କର କ'ଣ କହନ୍ତି,
କଦଳୀ ବିକନ୍ତି।
କଦଳୀ। ଆକ୍ଚୁଆଲି ମୁଁ କଦଳୀର ଡିଷ୍ଟ୍ରିବ୍ୟୁଟର।
ଡିଷ୍ଟ୍ରିବ୍ୟୁଟର ନା ଛତୁ? ହଁ, ତାଙ୍କର ଆକ୍ଚୁଆଲି ଗୋଟିଏ ଠେଲା, ମୋର ଗୋଟେ ଠେଲା, ଆଉ ପୂଜା ସିଜନ ପାଇଁ ଆଉ ଗୋଟେ ଷ୍ଟେପିନ୍ ଆମେ ରଖିଛୁ, ଆଉ ଗୋଟେ ଠେଲା।
ରାଇଟ୍।
ଆପଣ କଦଳୀ ବାଲା ହେଲେ ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି କାହିଁକିନା ଆପଣ ଇଂଲିଶ କହୁଛନ୍ତି ନା, ତ ବହୁତ ଏଜୁକେଟେଡ୍ ଲାଗୁଛି।
ଆରେ ଆରେ ଆରେ, ପ୍ରଥମରୁ ଦଶମ ଯାଏଁ ସିଏ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ। ତାପରେ ବାପା ଚାଲିଗଲା ପରେ ଆଉ ପଢ଼ିଲେନି। ତାପରେ ତ ଖାଲି କଦଳୀ ଆଉ
କଦଳୀ।
ଆପଣ ଯଦି ଗରିବ ଜାଣିଥାନ୍ତି, ତାହେଲେ ମୁଁ ଏ ବାହାଘର ପାଇଁ ମନା କରିନଥାନ୍ତି।
ତାମାନେ ଏବେ ରାଜି ତ?
ଆଜ୍ଞା, ପୁରା ରାଜି। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ବାପା ମାଙ୍କ ସାଙ୍ଗରେ କଥା ହେଇଯାଉଛି, ସେ ଆପଣଙ୍କ ସହିତ କଥା ହେଇଯିବେ ଏ ବିଷୟରେ।